ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଜାଗୃତି ୱାର୍ଲଡ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି MS ଏକ୍ସେଲର ତୃତୀୟ କ୍ଲାସ୍। ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ଏକ୍ସେଲରେ 01, 001, 001 ଏସବୁ ସଂଖ୍ୟା ଲେଖିପାରିବେ, କାହିଁକିନା ଏହା ଅଧିକାଂଶ ଇଣ୍ଟରଭ୍ୟୁରେ ପଚରାଯାଏ, ଯେଉଁଥିରେ ପିଲା ଯାହାକୁ ପିଲା ନ କରିପାରି କଟିଯାଆନ୍ତି ଇଣ୍ଟରଭ୍ୟୁରେ। ତ ଆସନ୍ତୁ, ବିଳମ୍ବ ନକରି ଏଇ ଭିଡ଼ିଓରେ ଆମେ ବହୁତ କିଛି ଜିନିଷ ଶିଖିବାକୁ ଚେଷ୍ଟା କରିବା। ଆମେ ଭିଡ଼ିଓରେ ଆଉ ଶିଖିବା ମିଶାଣ, ଫେଡ଼ାଣ, ହରଣ, ଗୁଣନ କେମିତିକା ଏକ୍ସେଲ୍ ଆପଣ କରିପାରିବେ। ଏସବୁ ଜିନିଷ ଆରମ୍ଭ କରିବା ପୂର୍ବରୁ ମୁଁ ସଭା ପ୍ରଥମେ ଆପଣଙ୍କୁ କିଛି ଛୋଟିଆ ଜିନିଷକୁ ବୁଝିବାକୁ ଚେଷ୍ଟା କରୁଛି, ଟିକେ ଧ୍ୟାନ ଦେଇ ଦେଖନ୍ତୁ। ମୁଁ ଯଦି ଏ ସେଲ୍ରେ 1 ଲେଖୁଛି ଆଉ ଏଣ୍ଟର ବାଡ଼ଉଛି, ଏହା ସେଲ୍ର ଡାହାଣ ପଟେ ରହିଲା, କାହିଁକି ନା ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ନମ୍ବର। ମୁଁ ଯଦି ଏଠି ASD କିଛି ବି ଲେଖୁଛି, ଏଣ୍ଟର ବାଡ଼ଉଛି, ତାହା ସେଲ୍ର ବାଁ ପଟେ ରହିଲା। ଏଥିରୁ ଗୋଟିଏ ଛୋଟିଆ ଜିନିଷକୁ ଆପଣ ନୋଟିସ୍ କରନ୍ତୁ, ନମ୍ବର ହେଲେ ଡାହାଣ ପଟକୁ ଯାଉଛି ସେଲ୍ର, ଟେକ୍ସଟ ହେଲେ ସେଲ୍ର ବାଁ ପଟେ ରହୁଛି। ତେବେ ଆମେ ଯଦି କୌଣସି ସେଲ୍ରେ 001 ଲେଖିବା, ତାହା 1 ହେଇଯାଉଛି। ଏହାର ଅର୍ଥ ହେଉଛି କେବଳ ନମ୍ବର ଲେଖିପାରିବା। 01 ନମ୍ବର ହେଲେ ବି ଆମେ ସ୍ୱାଭାବିକ ଭାବରେ ଏମିତି ଲେଖିପାରିବାନି। ଆମେ 01001 ଲେଖିବାକୁ ହେଲେ ଆମକୁ ଫର୍ମାଟ୍ ଲଗାଇବାକୁ ପଡ଼ିବ, ତାକୁ ସେଲ୍ ଫର୍ମାଟିଂ କୁହାଯାଏ। ଆପଣ ସେଲ୍ ଫର୍ମାଟିଂ କରିବା ପାଇଁ ଯେଉଁଠି ଆପଣ 01001 ଲେଖିବାକୁ ଚାହୁଁଛନ୍ତି, ସେଠି ରାଇଟ୍ କ୍ଲିକ୍ କରିବେ ଆଉ ଏଇଠି ଯେଉଁ ଆପଣଙ୍କର ଫର୍ମାଟ୍ ସେଲ୍ ରହୁଛି, ଆକୁ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏମିତିକା ଗୋଟେ ଫର୍ମାଟ୍ ସେଲ୍ର ୱିଣ୍ଡୋ ଆସିକି ପହଞ୍ଚିବ। ଏଠି ଆପଣ କଷ୍ଟମ୍କୁ ଚୁଜ୍ କରିବେ। କଷ୍ଟମ୍ ଚୁଜ୍ କଲା ପରେ ଆପଣ ଏଇଠି ଜିରୋକୁ କ୍ଲିକ୍ କରିବେ। ଆପଣ ଯେତେଟା ଜିରୋ 1 ପୂର୍ବରୁ ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଥିରେ ଆଉ ଗୋଟେ ଜିରୋ ଅଧିକା ମିଶାଇକି ଦେବେ। ଯେମିତିକା ଆପଣ ଦେବା ପାଇଁ ଚାହୁଁଛନ୍ତି 01, ତାହେଲେ ଗୋଟେ ଜିରୋ ଆପଣ ଲଗାଇବାକୁ ଚାହୁଁଛନ୍ତି 1 ପୂର୍ବରୁ, ତେଣୁ ଆପଣ ଦୁଇଟା ଜିରୋ ଲଗାଇବେ। ଯେତେଟା ଜିରୋ ଆପଣ 1 ପୂର୍ବରୁ ଲେଖିବାକୁ ଚାହୁଁଛନ୍ତି, ସେତିକିଟା ଜିରୋ ପ୍ଲସ୍ ଆଉ ଗୋଟେ ଜିରୋ ମିଶାଇକି ସବୁବେଳେ ଦେବେ। ଯଦି ଆପଣଙ୍କୁ 1 ପୂର୍ବରୁ ଦୁଇଟା ଜିରୋ ଦେବାର ଅଛି, ତାହେଲେ ଆପଣ ଏଇ ଟାଇପ୍ ଜାଗାରେ ତିନିଟି ଜିରୋ ଦେବେ। କିନ୍ତୁ ମୁଁ ଚାହୁଁଛି ମୋର 1 ପୂର୍ବରୁ ଗୋଟିଏ ଜିରୋ ଆସୁ, ସେଥିପାଇଁ ମୁଁ ଦୁଇଟା ଜିରୋ ଏଠି ଦେବି। ତାପରେ ମୁଁ ଏଠି ଓକେ କରିନେବି, ବାସ୍। ତାପରେ ଆପଣ ଦେଖନ୍ତୁ, ଏଠି 01 ଲେଖି ହେଇଗଲା। ଆପଣ ଯଦି ଏଇ 01 ଷ୍ଟାଇଲକୁ ଆପଣ ସବୁ ଘରକୁ ନେଇ ଆସିବେ, ତ ଆପଣ କ'ଣ କରିବେ? ଏଇଠି ସିଲେକ୍ସନ୍ କରିବେ ଆଉ କଣ୍ଟ୍ରୋଲ ସହିତ ଡି ମାରିଦେବେ। କଣ୍ଟ୍ରୋଲ ଡି ମାରିଲେ ସବୁ ଘରକୁ ଫିଲ୍ ଡାଉନ୍ ହେଇଯିବ ବା ସବୁ ଘରେ 01 ଲେଖି ହେଇଯିବ। କିଛି ନାହିଁ, ଆପଣ ଏବେ 02 ଯଦି ଆକୁ ଆପଣ ଡିଲିଟ୍ କରିଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆପଣ ଯଦି ଚାହୁଁଛନ୍ତି 2 ଲେଖିବା ପାଇଁ, ଇଏ 02 ଲେଖି ହେଇଯିବ। ଏବେ ଆପଣ ଯଦି ଏଠି 3 ଲେଖିବେ, ଏଇଟା 03 ଲେଖି ହେଇଯିବ। ତ ଏଇ ପ୍ରକାର ଆପଣ କୌଣସି ସେଲ୍ରେ 01 ଲେଖିପାରିବେ। ଆଉ ଆପଣଙ୍କୁ ଯଦି ଦରକାର 001, 002, ଅର୍ଥାତ୍ 00 1 ପୂର୍ବରୁ ଲେଖି ହେବ, ତେବେ ଆପଣ ଏଇଠି ରାଇଟ୍ କ୍ଲିକ୍ କରନ୍ତୁ, ଫର୍ମାଟ୍ ସେଲ୍କୁ କ୍ଲିକ୍ କରନ୍ତୁ, ସେମିତି କଷ୍ଟମ୍କୁ ଯାଆନ୍ତୁ, ଜିରୋକୁ କ୍ଲିକ୍ କରନ୍ତୁ। ଆପଣ ଦୁଇଟା ଜିରୋ ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ ଏଇ ଜାଗାରେ ତିନୋଟି ଜିରୋ ପକାନ୍ତୁ। ଯେତିକିଟା ଜିରୋ 1 ପୂର୍ବରୁ ରହିବ, ତା ସହିତ ସେତିକିଟା ଜିରୋ ଆଉ ଗୋଟେ ଜିରୋ ଅଧିକ ସବୁବେଳେ କରିକି ଦେବେ, କାହିଁକି ନା 1 ଗୋଟେ ଜିରୋକୁ କାଟିଦେବ, ନିଜେ ରହିଯିବ ସେଠି। ସେଥିପାଇଁ ଏବେ ମୁଁ ଯଦି ତିନିଟା ଜିରୋ ଦେବି, ଗୋଟେ ଜିରୋ କଟିଯିବ ଆଉ ଦୁଇଟା ଜିରୋ ରହିଯିବ 1 ପୂର୍ବରୁ। ତେଣୁକରି ମୁଁ ଓକେ ଯଦି କରିବି ଆଉ ଏଇ ଜାଗାରେ ମୁଁ ଯେଉଁଠି ସେଲ୍ ଫର୍ମାଟିଂ ଲଗେଇଛି, ସେଠି ଯଦି ମୁଁ 1 ଦେବି, ଏବେ ଦେଖନ୍ତୁ 001 ଆସିଲା। କିଛି ନାହିଁ, ଆପଣ ଆକୁ ସିଲେକ୍ସନ୍ କରନ୍ତୁ, ଏ ସବୁ ସେଲ୍କୁ ବାଛି ନିଅନ୍ତୁ, କଣ୍ଟ୍ରୋଲ ଡି ମାରନ୍ତୁ, ଏ ଫିଲ୍ ଡାଉନ୍ ହେଇଗଲା। ଆପଣ କ'ଣ କରନ୍ତୁ, ଏବେ ଏଇଟା ସବୁ ଡିଲିଟ୍ କରିଦିଅନ୍ତୁ, ବାସ୍। ଏଥର ଆପଣ ଯଦି 2 ଦେବେ, 002 ଲେଖି ହେଇଯିବ। ଆପଣ ଯଦି 3 ଦେବେ, 003 ଲେଖି ହେଇଯିବ। ବାସ୍, ସେମିତିକା ଆର କାମ। ତେଣୁ ଆପଣ ସବୁବେଳେ 01001 ଏମିତିକା ସେଲ୍ ଫର୍ମାଟିଂ ଦ୍ୱାରା କରିପାରିବେ ଅତି ସହଜ ଭାବରେ। ଏବେ ଏସବୁ ଜିନିଷକୁ ମୁଁ ଡିଲିଟ୍ କରିନେଉଛି। ଏବେ ଆସନ୍ତୁ ଦେଖିବା, ଏଇ ଯେଉଁ ଫର୍ମାଟିଂ ମୁଁ ଲଗେଇଲି, ଏଇଟା ସବୁ କ୍ଲିୟର କେମିତି କରିବି, ମାନେ କ୍ଲିୟର ଫର୍ମାଟିଂ କରିଦେବି। ଯେମିତି ମୋର 1 ଲେଖା ହେଉଥିଲା, ସେମିତି 1 ଲେଖା ହେବ। ତ ଆପଣ ଯେଉଁ ଯେଉଁ ଘରେ ଫର୍ମାଟିଂ ଲଗେଇଥିଲେ, ତାକୁ କାଟିବାକୁ ଯଦି ଚାହୁଁଛନ୍ତି, ଆପଣ କ'ଣ କରିବେ ନା ଏଇ ଉପରକୁ ଯିବେ, ଏଇ ହୋମ୍ ଟ୍ୟାବ୍ର ଏଇ ଉପରେ ଆପଣ ଦେଖିବେ, ଏଇଠିକିନି ଆପଣ ଏଇଠି ପୁରା ଲାଷ୍ଟକୁ ଦେଖିବେ, ଏଇଠି ଗୋଟେ କ୍ଲିଅର୍ ଅପସନ୍ ଲେଖା ହେଇଥିବ। ଏଇ ଅପସନ୍ଟା କୁହନ୍ତି କ୍ଲିଅର୍ ଫର୍ମାଟିଂ। ଆକୁ ଆପଣ କ୍ଲିକ୍ କରିବେ, ଏଠି କ୍ଲିଅର୍ ଫର୍ମାଟ୍ ଆପଣଙ୍କର ଅପସନ୍ ଆସିବ, କ୍ଲିଅର୍ ଫର୍ମାଟ୍। ତ କ୍ଲିଅର୍ ଫର୍ମାଟ୍ରେ ଆପଣ କ୍ଲିକ୍ କରିଦେବେ, ଏ ସବୁ କିଛି ଦେଖନ୍ତୁ କଟିଗଲା, ସବୁ କିଛି ନର୍ମାଲ୍ ଏଠି ହେଇଗଲା। ଆସନ୍ତୁ ଆମେ ଏଥର ଏକ୍ସେଲ୍ ଆପଣ କେମିତି ମିଶାଣ କରିପାରିବେ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମୁଁ ଏଠି ଦୁଇଟା ଭ୍ୟାଲୁ ନେଉଛି। ଯେମିତି ମୁଁ ଲେଖିଲି 45, ଏଠି ରଖିଲି 65। ଆଉ ମୁଁ ଚାହୁଁଛି 45କୁ 65ରେ ମିଶାଇବା ପାଇଁ। ଆମେ ଜାଣିଛେ ଆଗରୁ, ଏକ୍ସେଲରେ ଯେତେବେଳେ ଆମେ କୌଣସି ଫର୍ମୁଲାକୁ ୟୁଜ୍ କରିବାକୁ ଚାହିଁବା, ଆମେ ସେଥିପାଇଁ ସର୍ବପ୍ରଥମେ ଇକ୍ୱାଲ୍ ଟୁ ଚିହ୍ନ ଦେବା। ଏଠି ମୁଁ ଇକ୍ୱାଲ୍ ଟୁ ଦେଲା ପରେ ଏଠି ମୁଁ ଯଦି ମିଶାଣ କରିବାକୁ ଚାହୁଁଛି, ମୁଁ ଏଠି 45କୁ କ୍ଲିକ୍ କରିବି, ଯାହାର ଆଡ୍ରେସ୍ ହେଉଛି A1, plus ଦେବି, ତାପରେ 65କୁ କ୍ଲିକ୍ କରିବି, ଏଣ୍ଟର ବାଡ଼େଇବି, 110। ଆପଣଙ୍କର ଏହା ମିଶାଣ ଫଳ ଦେଖେଇଲା। ଆପଣ ଯଦି ଏମିତି ମିଶାଣ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଠି ଡିଲିଟ୍ ମାରି କାଟିଦିଅନ୍ତୁ। ଆଉ ଗୋଟେ ପ୍ରକାର ମଧ୍ୟ ମିଶାଣ କରାଯାଇପାରିବ। ତାହା ହେଉଛି ଆପଣ ଇକ୍ୱାଲ୍ ଟୁ ଚିହ୍ନ ଦେବେ, ଏଠି SUM ଲେଖିବେ, ସମ୍। ସମ୍ ମାନେ ମିଶାଣ କରିବା। ଏଠି ସେ ଆପଣଙ୍କୁ ମେସେଜ୍ ବି ଦେଉଛି, "Add all the numbers in a range of cells." ଆପଣ ସେଲ୍ ମାନଙ୍କର ରେଞ୍ଜ ଦେବେ। ଏଠି ଆପଣ ବ୍ରାକେଟ୍ ଲଗାନ୍ତୁ, ତାପରେ ଆପଣ ଯେଉଁତକ ମିଶାଣ କରିବାକୁ ଚାହୁଁଛନ୍ତି, ସେ ସେଲ୍ର ରେଞ୍ଜ ଏଠି ଦେଇଦିଅନ୍ତୁ। ଯେମିତି ମୁଁ 45ରୁ 65କୁ ଯେତେବେଳେ ସିଲେକ୍ସନ୍ କଲି, ମୋର ଏଠି ଆଡ୍ରେସ୍ ଲେଖା ହେଇଗଲା A1:A2, ଅର୍ଥାତ୍ ଏଇତକ ଭିତରେ ମୋର ସବୁତକ ସେଲ୍ ଅଛି, ମୋର ସବୁତକ ଭ୍ୟାଲୁଜ୍ ଅଛି। ତ ମୁଁ ଏଠି ବ୍ରାକେଟ୍କୁ ଶେଷ କଲି, ଏଣ୍ଟର ବାଡ଼େଇଲି। ଏବେ ଦେଖନ୍ତୁ, 110, ସେଇ ଫର୍ମୁଲାର ଆନ୍ସର୍ ଏଠି ଆସିଗଲା। ତା ଛଡ଼ା ଆପଣ ଆଉ ଗୋଟେ ପ୍ରକାର ବି ମିଶାଣ କରିପାରିବେ। କ'ଣ ସେ ପ୍ରକ୍ରିୟା? ତ ଆପଣ ଏଇ ଖାଲି ସେଲ୍ରେ ରହିବେ ଆଉ କିବୋର୍ଡ଼ରେ ଟାଇପ୍ କରିବେ ଅଲ୍ଟ ସହିତ ପ୍ଲସ୍। ଯେଉଁଠି ଆପଣଙ୍କର ଲେଖା ହେଇଥିବ ପ୍ଲସ୍ ଆଉ ଇକ୍ୱାଲ୍ ଟୁ, ଯେଉଁ କିରେ ଆପଣଙ୍କର ଥିବ କିବୋର୍ଡ଼ରେ ଆପଣ ଦେଖିବେ ପ୍ଲସ୍ ଇକ୍ୱାଲ୍ ଟୁ, ସେଇଟାକୁ ଆପଣ ଅଲ୍ଟ ଧରିକି କ୍ଲିକ୍ କରିନେବେ। ସିଏ ବି ଅଟୋମେଟିକ୍ ଏଠି ଇକ୍ୱାଲ୍ ଟୁ ସମ୍ ବ୍ରାକେଟ୍ ଆରମ୍ଭ କରିକି A1 ଅନୁପାତ ଯେଉଁ କଲନ୍ ଚିହ୍ନ A2 ନେଇଯିବ। ଆପଣ ଏଣ୍ଟର ବାଡ଼େଇବେ, ଏଠି ଆପଣଙ୍କର ଅଟୋମେଟିକ୍ 110 ଆସିବ। ଆ ଛଡ଼ା ଆଉ ଗୋଟେ ପ୍ରକ୍ରିୟା ଅଛି। ଆପଣ ହୋମ୍ ଟ୍ୟାବ୍ର ଏଇ ଡାହାଣ ପଟେ ଦେଖିବେ, ଏଇଠି ଆପଣ ଗୋଟେ ଅଟୋ ସମ୍ ବୋଲି ପାଇବେ। ଏଠି ଦେଖନ୍ତୁ, ଅଟୋ ସମ୍। ଅଟୋ ସମକୁ ଆପଣ କ୍ଲିକ୍ କରିବେ, ଏଠି ସମକୁ ଆପଣ କ୍ଲିକ୍ କରିଦେବେ। ଯେତେବେଳେ ସମକୁ କ୍ଲିକ୍ କରିବେ, ସିଏ ମଧ୍ୟ ଉପର ସେଲ୍ରେ ଯେଉଁ ଭ୍ୟାଲୁ ଥିବ ସେଗୁଡ଼ା ଅଟୋମେଟିକ୍ ନେଇଯିବ। ଆପଣ ତାକୁ ଏଣ୍ଟର ବାଡ଼େଇବେ। ଏମିତିକା ଆପଣ ତିନିଟା ପ୍ରକ୍ରିୟାରେ ଅତି ସହଜ ଭାବରେ ମିଶାଣ କରିଦେଇପାରିବେ। ଏବେ ଆସନ୍ତୁ ଦେଖିବା ଆପଣ ଏକ୍ସେଲ୍ କେମିତି ଫେଡ଼ାଣ କରିବେ। ଯେମିତି ମୁଁ ଚାହୁଁଛି 65ରୁ 45କୁ ମାଇନସ୍ କରିବି, ତ ଆପଣ ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେବେ, 65 ମାଇନସ୍ 45, ବାସ୍, ଏଣ୍ଟର, 20। ଅତି ସହଜ ସବଷ୍ଟ୍ରାକ୍ସନ୍ ବା ଫେଡ଼ାଣ ଆପଣ କରିପାରିବେ। ଆସନ୍ତୁ ଏବେ ଦେଖିବା ଆପଣ ଗୁଣନ କେମିତି କରିବେ। ଗୁଣନ ବି ଅତି ସହଜ। ଇକ୍ୱାଲ୍ ଟୁ ଦେବେ, 65। ଗୁଣନ ପାଇଁ ଆପଣ ଏଇ ଯେଉଁ ନମ୍ବର ପାର୍ଟ ଅଛି, ସେ ନମ୍ବର ପାର୍ଟରେ ଆପଣ ଏଇ ଯେଉଁ ଆଷ୍ଟେରିସ୍କ ବା ଯେଉଁ ଷ୍ଟାର ଚିହ୍ନ ଦେଖୁଛନ୍ତି, ତାକୁ ୟୁଜ୍ କରିବେ। ଏଇଟା ଗୁଣନ ପାଇଁ ୟୁଜ୍ କରାଯାଏ। ତାପରେ ଆପଣ ଆଉ ଗୋଟେ ସେଲ୍କୁ କ୍ଲିକ୍ କରନ୍ତୁ, ଏଣ୍ଟର ବାଡ଼ାନ୍ତୁ, ଏ ମଧ୍ୟ ଆପଣଙ୍କର ଆସିଗଲା। ଯଦି ଆପଣ ଚାହୁଁଛନ୍ତି ଫର୍ମୁଲା ମାଧ୍ୟମରେ ଗୁଣନ କରିବା ପାଇଁ, ଆପଣ ଏଠି ଇକ୍ୱାଲ୍ ଟୁ ଚିହ୍ନ ଦେବେ। ତା ସହିତ ଆପଣ ଏଠି ୟୁଜ୍ କରିବେ ପ୍ରଡ଼କ୍ଟ, PRODUCT, product ମାନେ ଗୁଣନ। ଟ୍ୟାବ୍ ମାରିବେ ବା ବ୍ରାକେଟ୍ ଲଗାଇବେ, ତାପରେ ଆପଣ ଏଇ ଦୁଇଟା ସେଲ୍କୁ ୟୁଜ୍ କରିବେ, ବାସ୍, ଏଣ୍ଟର। ଦେଖନ୍ତୁ, ସେ ଆନ୍ସର୍ ଆସିଗଲା। ତେଣୁ ଆପଣ ଗୁଣନ କରିବା ପାଇଁ ଷ୍ଟାର ସିମ୍ବଲ ୟୁଜ୍ କରିପାରିବେ, ଯେଉଁଟା ମଲ୍ଟିପ୍ଲିକେସନ୍ ପାଇଁ ୟୁଜ୍ କରାଯାଏ। ଅନ୍ୟଥା ଆପଣ ଇକ୍ୱାଲ୍ ଟୁ ପ୍ରଡ଼କ୍ଟ ଦେଇକି କୌଣସି ଦୁଇଟା ସେଲ୍କୁ ଆପଣ ବା ତିନିଟା, ଚାରିଟା, ଯାହା ବି ଆପଣ ୟୁଜ୍ କରିବେ, ସେଟା ସବୁ ଗୁଣନ ଏଠି ହେଇଯିବ। ଏବେ ଆସନ୍ତୁ ଦେଖିବା ହରଣ କେମିତି କରିବେ। ଇଏ ବି ଅତି ସହଜ। ଇକ୍ୱାଲ୍ ଟୁ ଦେବେ, 65, ହରଣ। ଏଇଟା ହରଣ ପାଇଁ ୟୁଜ୍ କରାଯାଏ। ଏଇ ଚିହ୍ନଟା ଦେଖୁଛନ୍ତି ଯେଉଁ, ଆକୁ ହରଣ ପାଇଁ ଆପଣ ୟୁଜ୍ କରିବେ। ତାପରେ ଏଇ ଚିହ୍ନକୁ କୁହାଯାଏ ଫରୱାର୍ଡ଼ ସ୍ଲାସ୍। ଆପଣ ଏକୁ ହରଣ ପାଇଁ ୟୁଜ୍ କରିବେ ବୋଲି ମନେ ରଖନ୍ତୁ ସବୁବେଳେ। ତାପରେ ଆପଣ 45, ଏଣ୍ଟର। ଦେଖନ୍ତୁ, ଆନ୍ସର୍ ଏଠି ଆସିଗଲା। ତାହେଲେ ଅତି ସହଜରେ ଆମେ କେମିତିକା ମିଶାଣ, ଫେଡ଼ାଣ, ହରଣ, ଗୁଣନ କରିବା ବା ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବା, ତାହା ଆମେ ଶିଖିଗଲେ। ତା ସହିତ ଆମେ ଶିଖିଲେ କେମିତିକା ଆମେ କୌଣସି ସେଲ୍ରେ 01001 ଏସବୁ ଜିନିଷ ଟାଇପ୍ କରିବା ବାସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଠିକ୍ ଲାଗିଲା, ବୁଝିପାରିଲେ, ଆପଣ ଆକୁ ଦେଖିକି ନିଜେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟରେ ଯଦି କିଛି କୋଶ୍ଚିନ୍ ପଚାରିବେ, ତେବେ ମଧ୍ୟ ଆମେ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବୁ। ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ଶେଷ କରୁଛି। ନମସ୍କାର।